ଓଡ଼ିଶାରେ ବିଜୁ ଜନତା ଦଳର ଯୋଉ ସରକାର ଚାଲିଛି, ତାଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ସାଧାରଣ ମେହନତି ଖଟିଖିଆଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରତ୍ୟେକ ବର୍ଷ ଏ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥାଏ। ଏ କଥାର ଗୋଟିଏ ନିଦର୍ଶନ ରହିଛି। ଏ କଥାର ନିଦର୍ଶନ ହେଉଛି, ବିଜୁ ଜନତା ଦଳ ହେଉଛି ସାଧାରଣ ଲୋକଙ୍କର ଦଳ। ବିଜୁ ଜନତା ଦଳ ହେଉଛି ମେହନତି ଖଟିଖିଆ ମାନଙ୍କର ଦଳ। ଘରେ ଅଫିସ ଭିତରେ ରହି ବିଜୁ ଜନତା ଦଳର ଶାସନ ଚାଲିବ ନାହିଁ। ଓଡ଼ିଶାବାସୀ ହେଉଛନ୍ତି ବିଜୁ ଜନତା ଦଳର ବସ୍। ବିଜୁ ଜନତା ଦଳର କେହି ବସ୍ ଦିଲ୍ଲୀରେ ନାହାନ୍ତି। କରିଥାନ୍ତି ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ, ଛାମୁଆ ସଂଗଠନ ମାନଙ୍କୁ, ତା ସହିତ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ। ତମେ ଘରେ ନ ବସି ଲୋକମାନଙ୍କ ପାଖକୁ ଯାଅ, ଲୋକମାନଙ୍କ ସୁଖ ଦୁଃଖରେ ନିଜକୁ ସାମିଲ କର। କେଉଁ କଣ ପରିସ୍ଥିତି ରହିଛି ତୃଣମୂଳ ସ୍ତରରେ, ଯାହା ଲୋକମାନେ ଚାହୁଁଛନ୍ତି ତାହା ଆଣି ମୋ ପାଖରେ ପହଞ୍ଚାଅ। କଣ ପାଇଁ ଏ କଥା ନିଜ ପ୍ରତିହାରୀ ଯୋଉ କଥାଟି କହିଲେ, ସେ କଥା ଭୁବନେଶ୍ୱରରେ ବସିଥିବା ବିଜୁ ଜନତା ଦଳର ସଭାପତି, ଯିଏ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ କଥା ତାଙ୍କ କାନରେ ଯାଇ ପଡ଼ିଲା। ଏଥିପାଇଁ ବିଜୁ ଜନତା ଦଳକୁ ବାରମ୍ବାର ଆପଣମାନେ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଉଛନ୍ତି। ଆମେ ଆଜି ଯୋଉ ଦରବେଶରେ ପହଞ୍ଚିଛୁ, ବିଜୁ ଜନତା ଦଳର କୌଣସି ରାଜନୈତିକ ଆଜେଣ୍ଡା ନାହିଁ। ବିଜୁ ଜନତା ଦଳର ଗୋଟିଏ ମାତ୍ର ଆଜେଣ୍ଡା, ବିକାଶ, ବିକାଶ ଏବଂ ବିକାଶ।
ଷଡ଼ଯନ୍ତ୍ର କରୁଛନ୍ତି ଯେଉଁମାନେ ସଂଗ୍ରାମକୁ, ଗରିବ ଲୋକର ଅଧିକାରକୁ, ଗରିବ ଲୋକର ହକ୍ ପାଇବା ପାଇଁ ଏ ସଂଘର୍ଷ ଆଉ ସଂଗ୍ରାମକୁ ପ୍ରତିହତ କରିବା ପାଇଁ ଯେଉଁମାନେ ଚକ୍ରାନ୍ତ କରୁଛନ୍ତି, ସେଇ ଚକ୍ରାନ୍ତକାରୀ ଷଡ଼ଯନ୍ତ୍ରକାରୀଙ୍କ ବିରୁଦ୍ଧରେ ଆଜି ଏ ପଦଯାତ୍ରା, ଲୋକ ସମ୍ପର୍କ ଯାତ୍ରା, ଲୋକ ଶକ୍ତିକୁ ଆଗକୁ ନେଇକି ଆମେ ତାଙ୍କୁ ଗଣତାନ୍ତ୍ରିକ ଉପାୟରେ ସାମ୍ନା କରିବୁ। 23 ବର୍ଷ ଧରି ଅକ୍ଷୁଣ୍ଣ ଅଛି, ଅଖଣ୍ଡ ଅଛି ଓଡ଼ିଶାର ଜନମାନସର ନେତା ନବୀନ ପଟ୍ଟନାୟକ ଭାବମୂର୍ତ୍ତି। ଏଇଥିପାଇଁ 4.5 କୋଟି ଓଡ଼ିଶାକୁ ଦୈନ୍ୟତା, ଅନଗ୍ରସରତା, ଅଶିକ୍ଷା ମୁକ୍ତ କରି ସମସ୍ତ ଦୁର୍ଦଶା ଭିତରୁ ବିକାଶର ନୂତନ ସୂର୍ଯ୍ୟ ଯିଏ ଦେଖେଇଛନ୍ତି ଓଡ଼ିଶାବାସୀଙ୍କୁ, ତାଙ୍କ ଯାତ୍ରାରେ ଫୁଲ ପାଣି ପକେଇକି ଓଡ଼ିଶାର ଗରିବ ଲୋକର ସରକାର, ବିଜୁ ଜନତା ଦଳର ସରକାର, ମହାମାନଙ୍କର ସରକାର, ନବୀନ ପଟ୍ଟନାୟକର ସରକାର, ଇଏ ତାର ଜୟଯାତ୍ରା ଅବ୍ୟାହତ ରଖିବ ଆଗାମୀ ଦିନରେ। ତେଣୁ ବନ୍ଧୁଗଣ, 2023 ମସିହାର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ଠାରୁ ଜୟପ୍ରକାଶ ଜୟନ୍ତୀ 11 ତାରିଖ ଅକ୍ଟୋବର ପର୍ଯ୍ୟନ୍ତ ଲୋକ ସମ୍ପର୍କ ଯାତ୍ରା ଆଜି ଖାଲି ଆମେ ପ୍ରତୀକାତ୍ମକ ଭାବରେ କରୁଛୁ। ଆପଣମାନେ ଯେଉଁମାନେ ବିଜେଡ଼ିର ସ୍ୱର, ସାଧାରଣ କର୍ମୀଙ୍କ ଠାରୁ ଆରମ୍ଭ କରି ପଞ୍ଚାୟତ ନେତୃମଣ୍ଡଳୀ, ଏଇ ନବୀନ ପଟ୍ଟନାୟକଙ୍କ ସ୍ୱରକୁ ଗ୍ରାମାଞ୍ଚଳରେ ପ୍ରତି ୱାର୍ଡରେ, ପ୍ରତ୍ୟେକ ଘରେ, ପ୍ରତ୍ୟେକ ଲୋକ ପାଖରେ ପହଞ୍ଚେଇବାକୁ ପଡ଼ିବ। କାରଣ ଆଉ 6 ମାସ ପରେ ପୁଣି ଆମେ ଜନସମର୍ଥନ ଲୋଡ଼ିବା। ଗରିବର ବିକାଶ, ଅବହେଳିତ ନିଷ୍ପେଷିତ ଓଡ଼ିଆ ଜାତୀୟ ମୁକ୍ତି ପାଇଁ ନବୀନ ପଟ୍ଟନାୟକଙ୍କ ସରକାରକୁ ମଦତ ଦେବା ପାଇଁ ଗାଁର ଲୋକ, ସାଧାରଣ ମଣିଷ ସେ ଆଗେଇ ଆସୁ। ପୁଣି ଓଡ଼ିଶାର ବିକାଶ ଘୋର ଖର୍ଚ୍ଚର ନାମରେ ଆଗକୁ ଯାଉ। ଏହି ଉଦ୍ଦେଶ୍ୟରେ ଆଜିର ପଦଯାତ୍ରା, ଏହି ଉଦ୍ଦେଶ୍ୟରେ ଆଜିର ଜନସମ୍ପର୍କ ଯାତ୍ରା। ମୁଁ ଆପଣମାନଙ୍କୁ ସମ୍ମାନ ଅଭିବାଦନ ଜଣାଉଛି। ଏ ଜୟ ଯାତ୍ରା, ଏ ବିଜୟ ଯାତ୍ରା ସାଧାରଣ ମଣିଷର ଲକ୍ଷ୍ୟ ପାଇଁ ଆପଣମାନଙ୍କର ପ୍ରତିବଦ୍ଧତା ସଫଳ ହଉ ଏବଂ ଆଜିର ପଦଯାତ୍ରାରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ସମସ୍ତ ସ୍ଥାନୀୟ ନେତା, ଦନ୍ତରା ବ୍ଲକର ସମସ୍ତ ବିଜେପିର ନେତୃମଣ୍ଡଳୀ, ସାଧାରଣ କର୍ମୀ ସମସ୍ତଙ୍କୁ ଶୁଭକାମନା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି ଏବଂ ଅନୁରୋଧ କରୁଛି ଆଜିର ପଦଯାତ୍ରାକୁ ଆରମ୍ଭ କରିବା।